ଏକାଦଶୀ ଶ୍ରୀ ବିଷ୍ଣୁଙ୍କର ପବିତ୍ର ତିଥି। ଆଉ ଇଏ ହେଉଛି ସେଇ ପବିତ୍ର ଦିବସର ଦୃଶ୍ୟ। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଏକାଦଶୀର ଚିତ୍ର। ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ର ଉପରୁ ସେଇ ଦିବ୍ୟ ମହାଦୀପକୁ।
ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ଜୟ ହେ ଜଗନ୍ନାଥ ଜଗଦେବା। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନିଜେ ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମ ମାସରେ ତାଙ୍କୁ ପୂଜା କରାଯାଉଛି, ଅଧିମାସ ବୋଲି ଯେଉଁ କୁହାଯାଏ। ଆଉ ତା ଦେହରେ ଯେଉଁ ଏକାଦଶୀ ପଡ଼େ, ତାହାର ନାମ ହେଲା ପୁରୁଷୋତ୍ତମ ଏକାଦଶୀ ବା କମଳା ଏକାଦଶୀ ବା ପଦ୍ମିନୀ ଏକାଦଶୀ। ତେଣୁ ଯଦି ଗୋଟେ ଲୋକ ମାସଟି ଯାକ ବ୍ରତ ନ କରିପାରିଲା, ସେ ଖାଲି ଏକାଦଶୀ ଦିନ ଯଦି ଫଳାହାର ବା ନିର୍ଜଳ ଆହାର କରିକିରି ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦାନ ପୂର୍ବକ ପୁରୁଷୋତ୍ତମ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ଶତକୋଟି ଫଳ ଲାଭ କରେ। ତେଣୁ ଏଇ ଦିନକୁ ସାଧାରଣତଃ ସାଧକମାନେ, ଯୋଗୀ ସନ୍ଥମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଉ ମହାପ୍ରଭୁଙ୍କର ଯେତେ ପ୍ରକାର ବ୍ରତ ଅଛି, ଯେତେ ପ୍ରକାର ଉପବାସ ଅଛି, ତା ଭିତରେ ପୁରୁଷୋତ୍ତମଙ୍କର ଉପବାସ ବା ବ୍ରତ ଏହା ନିଶ୍ଚିତ ଭାବରେ ଫଳଦାୟୀ। ସ୍ୱର୍ଗରୁ ଦେବତାମାନେ ମଧ୍ୟ ଲାଳାୟିତ ହୋଇଥାନ୍ତି ମହାପ୍ରଭୁଙ୍କୁ ଏହି ଦିନରେ ଦର୍ଶନ କରି ପୂଜା ଅର୍ଚ୍ଚନା କରିବା ପାଇଁ। ମହାଦୀପ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ପ୍ରଜ୍ୱଳନ କରାଯାଏ ସନ୍ଧ୍ୟାଧୂପ ସରିଲା ପରେ। ଗତକାଲି ଯେଉଁ ପଦ୍ମିନୀ ଏକାଦଶୀ ଥିଲା ବା ପୁରୁଷୋତ୍ତମ ଏକାଦଶୀ, ସେଥିରେ ମହାପ୍ରଭୁଙ୍କର ଖୁବ୍ ସଅଳ ସନ୍ଧ୍ୟା 7:30 ବା 8ଟାରେ ସନ୍ଧ୍ୟାଧୂପ ବଢ଼ିଥିଲେ ଏବଂ ତାପରେ ସନ୍ଧ୍ୟାଧୂପର ଯେଉଁ ଆଳତି, ଯେଉଁଟା ମହାଦୀପ ଆଳତି କୁହାଯାଏ, ସେ ଆଳତି ରାତି 8ଟା ବା 9ଟା ଭିତରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଜଗତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ବିନୀତ ନିବେଦନ କରାଯାଇଥିଲା ଏବଂ ଗଜପତି ମହାରାଜାଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ଏ ମଣିମା ବୋଲି କୁହାଯାଇଥିଲା। ଏବଂ ତା ସହିତ ଏବେ ମହାମାରୀ ବ୍ୟାପିଛି ବିଶ୍ୱକୁ, ତେଣୁ ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଉଛି, ସଂସାର ସୁଖୀ ରଖ ହେ ମଣିମା। ତେଣୁ କୁହାଯାଏ, ଚୁନରା ସେବକ ଯେତେବେଳେ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରିଥାନ୍ତି, ସାରା ପୃଥିବୀକୁ ଏଇଭଳି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଆମର ରାଜା ହେଉଛନ୍ତି ଆମର ସୁରକ୍ଷା କବଚ, ରାଜାଙ୍କର ମଧ୍ୟ ମଙ୍ଗଳ କାମନା କରାଯାଏ।